ବିରତି ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମୁଁ ଜାଣେ ମୁଁ ଜିତିବି। ଆଜିର ନିର୍ଣ୍ଣାୟକ ରାଉଣ୍ଡରେ ଆମେ ପହଞ୍ଚି ସାରିଛେ, କ୍ୱାର୍ଟର ଫାଇନାଲର ଶେଷ ରାଉଣ୍ଡ, ଏବଂ ଶେଷ ରାଉଣ୍ଡରେ ରାପିଡ ଫାୟାର ପ୍ରଶ୍ନ ଆସିବ ପ୍ରତ୍ୟେକ ପ୍ରତିଯୋଗୀଙ୍କ ପାଇଁ। ଏହି ରାଉଣ୍ଡର ନିୟମଟି ହେଲା, ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ମୁଁ 5ଟି ପ୍ରଶ୍ନ ପଚାରିବି ଲଗାତାର। ଗୋଟାଏ ପ୍ରଶ୍ନ ପରେ ମାତ୍ର 5 ସେକେଣ୍ଡ ବ୍ୟବଧାନ ଦେଇ ମୁଁ ଆରମ୍ଭ କରିଦେବି ଦ୍ୱିତୀୟ ପ୍ରଶ୍ନ, ତାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ। ମନେ ରଖ, ପ୍ରଶ୍ନଟି ମୋ ପାଟିରୁ ସରିଲା ମାତ୍ରେ ତୁମକୁ ଉତ୍ତରଟି ଦେବାକୁ ପଡ଼ିବ। ଯଦି ମୁଁ ପରବର୍ତ୍ତୀ ପ୍ରଶ୍ନ ଆରମ୍ଭ କରିଦିଏ, ତାହେଲେ ତୁମେ କିଛି ଉତ୍ତର ଦେଉଥିଲେ ବି ତାହା ଶୁଣାଯିବ ନାହିଁ। ଠିକ ଅଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ରହିଛି 3 ନମ୍ବର, ଅର୍ଥାତ୍ 5ଟି ପ୍ରଶ୍ନରେ ମୋଟ 15 ନମ୍ବର ପାଇବାର ସୁଯୋଗ ରହିଛି। ଏଥିରେ ନିଶ୍ଚିତ ଭାବରେ ପାସ୍ ହେବାର ସମ୍ଭାବନା ନାହିଁ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସୁଯୋଗ ମିଳୁଛି 15 ନମ୍ବର ହାସଲ କରିବା ପାଇଁ। ମୋର ଅନୁରୋଧ, ମନକୁ ହାଲକା ରଖିବ, ପ୍ରଶ୍ନକୁ ଠିକ ଭାବେ ଶୁଣିବ ଏବଂ ତାପରେ ଉତ୍ତର ଦେବ। ଆରମ୍ଭ ହେବ ସୁରେନ୍ଦ୍ର ସାଏ ଆସନରୁ, ତାପରେ ବକ୍ସି ଜଗବନ୍ଧୁ, ତାପରେ ଲକ୍ଷ୍ମଣ ନାୟକ ଏବଂ ଶେଷରେ ବାଘା ଯତୀନ। ଅଭିଷେକ ପଣ୍ଡା ପ୍ରସ୍ତୁତ ଅଛ? କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଅଭିଷେକ ପଣ୍ଡା ପ୍ରସ୍ତୁତ ଅଛନ୍ତି। ନେଇ ଆସୁଛି ରାପିଡ ଫାୟାର ରାଉଣ୍ଡର 5ଟି ପ୍ରଶ୍ନ ଅଭିଷେକଙ୍କ ପାଇଁ। ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। ବାହାଘର ବେଳେ ଡ୍ୟାସ୍ ରୁଆ।
ବାଇଗଣ।
ବାଇଗଣ ଠିକ ଉତ୍ତର। ଓଡ଼ିଶା ରାଜ୍ୟର ପୂର୍ବ ଦିଗରେ କଣ ଅବସ୍ଥିତ?
ବଙ୍ଗୋପସାଗର।
ବଙ୍ଗୋପସାଗର। କେଉଁ ମାସର ଅମାବାସ୍ୟା ସାବିତ୍ରୀ ଅମାବାସ୍ୟା ରୂପେ ପାଳିତ ହୁଏ?
କାର୍ତ୍ତିକ।
ଭୁଲ। ଉଦୟଗିରିର ହାତୀଗୁମ୍ଫା ଶିଳାଲେଖରୁ କେଉଁ ରାଜାଙ୍କ ରାଜତ୍ୱ କାଳର ତଥ୍ୟ ମିଳିଥାଏ?
ଖାରବେଳ।
ଖାରବେଳ। ରେଙ୍ଗାଲି ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? ଉତ୍ତର ଦେଇପାରିନାହାନ୍ତି। 3ଟି ଠିକ ଉତ୍ତରରେ ସେ ପାଇଛନ୍ତି 9 ନମ୍ବର। 3 ଗୁଣନ 3, 9 ନମ୍ବର ପାଇଛନ୍ତି ଅଭିଷେକ। ଏବେ ନେଇ ଆସିବି ପରବର୍ତ୍ତୀ ରାପିଡ ଫାୟାର ରାଉଣ୍ଡର 5ଟି ପ୍ରଶ୍ନ। ବ୍ରହ୍ମର୍ଷି ନାୟକ ଯାଦବଙ୍କ ପାଇଁ ଆସିଛନ୍ତି ଭବାନୀପାଟଣାରୁ। ଶୂନ୍ୟ ସ୍ଥାନ ପୂରଣ କର। 3 ତୁଣ୍ଡରେ ଛେଳି ଡ୍ୟାସ୍।
କୁକୁର।
କୁକୁର ଠିକ ଉତ୍ତର। ରୂପା ତାରକସି ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧି ଲାଭ କରିଛି?
କଟକ।
କଟକ। କେଉଁ ମାସର ଅମାବାସ୍ୟା ଦୀପାବଳି ଅମାବାସ୍ୟା ରୂପେ ପାଳିତ ହୁଏ? କହିପାରିନାହାନ୍ତି। ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗର ନାଁ କଣ?
ଦେଓମାଳି।
ଦେଓମାଳି। କେଉଁ ଯାତ୍ରା ସମୟରେ ଭକ୍ତମାନେ ରଡ଼ ନିଆଁ ଉପରେ ଚାଲିବାର ପରମ୍ପରା ରହିଛି?
ଝାମୁଯାତ୍ରା।
ଝାମୁ ଯାତ୍ରା। 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ବ୍ରହ୍ମର୍ଷି ନାୟକ ଯାଦବ ରଖିଛନ୍ତି 3 ଗୁଣନ 4, 12 ନମ୍ବର। ଏବେ ନେଇ ଆସୁଛି ପରବର୍ତ୍ତୀ ପ୍ରଶ୍ନ ଗୁଚ୍ଛ, 5ଟି ପ୍ରଶ୍ନ ସୁଜନଙ୍କ ପାଇଁ। ସୁଜନ ପ୍ରସ୍ତୁତ ଅଛ?
ହଁ ସାର୍।
ସୁଜନ ପାଇଁ ପ୍ରଥମ ପ୍ରଶ୍ନ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ଠିକ ଉତ୍ତର।
ବଣିଆ।
ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମ କେଉଁ ଗଡ଼ଜାତ ଅଞ୍ଚଳରେ ହେଇଥିଲା? କହିପାରିନାହାନ୍ତି। ତୃତୀୟ ପ୍ରଶ୍ନ, ସରସ୍ୱତୀ ପୂଜା କେଉଁ ମାସରେ ପଡେ?
ବସନ୍ତ।
କେଉଁ ମାସରେ ପଡେ ପଚାରିଥିଲି।
ମାଘ ମାସ।
ମାଘ ମାସ ଠିକ ଉତ୍ତର। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ କେଉଁ ଜିଲ୍ଲାରେ ଅବସ୍ଥିତ?
କଟକ।
କଟକ ଠିକ ଉତ୍ତର। କେଉଁ ଓଷାର କାହାଣୀ ସାଧବ ଘର ଝିଅ ତପୋଇର କଥା ବର୍ଣ୍ଣିତ ଅଛି? କହିପାରି ନାହାନ୍ତି। 3ଟି ଠିକ ଉତ୍ତର ଦେଇ ସେ ପାଇଛନ୍ତି 3 ଗୁଣନ 3 ଅର୍ଥାତ୍ 9 ନମ୍ବର। ସୁଜନ ପାଇଛନ୍ତି 9 ନମ୍ବର। ଏବେ ମୁଁ ଆସୁଛି ବାଘା ଯତୀନ ଆସନକୁ। ଅପେକ୍ଷା କରିଛନ୍ତି ମୃତ୍ୟୁଞ୍ଜୟ ଜ୍ୟୋତିଷୀ, ରାଉରକେଲା ଦୀପିକା ଇଂଲିଶ ମିଡିୟମ ସ୍କୁଲ। ପ୍ରସ୍ତୁତ? ତୁମ ପାଇଁ ସବୁ ଆରମ୍ଭ ହଉଛି ପ୍ରଶ୍ନ ବର୍ତ୍ତମାନ। ଶୂନ୍ୟସ୍ଥାନ ପୂରଣ କର। ହାତେ ମାପି ଡ୍ୟାସ୍ ଚାଲ।
ଚାଖଣ୍ଡେ।
ଚାଖଣ୍ଡେ। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ?
ମୟୂରଭଞ୍ଜ।
ମୟୂରଭଞ୍ଜ। ରାମନବମୀ କେଉଁ ମାସରେ ପଡେ?
ଜ୍ୟେଷ୍ଠ।
କହିପାରିନାହାନ୍ତି। ଓଡ଼ିଶାର କେଉଁ ସ୍ଥାନ ଚାନ୍ଦୁଆ ଗାଁ ପାଇଁ ପ୍ରସିଦ୍ଧ?
ପିପିଲି।
ଚାନ୍ଦୁଆ।
ପିପିଲି।
ପିପିଲି ଠିକ ଉତ୍ତର। ମହିମା ଧର୍ମପୀଠ ଜୋରନ୍ଦା କେଉଁ ଜିଲ୍ଲାରେ ଅବସ୍ଥିତ?
ଢେଙ୍କାନାଳ। ଢେଙ୍କାନାଳ।
ଢେଙ୍କାନାଳ ପୁରାପୁରି ଠିକ ଉତ୍ତର। 4ଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସେ ପାଇଛନ୍ତି 3 ଗୁଣନ 4 ଅର୍ଥାତ୍ 12 ନମ୍ବର। ମୃତ୍ୟୁଞ୍ଜୟ ଜ୍ୟୋତିଷୀ ପାଇଛନ୍ତି 12 ନମ୍ବର। ଏବଂ ଏଇଠି ଶେଷ ହଉଛି ଆମର ନିର୍ଣ୍ଣାୟକ ଚତୁର୍ଥ ରାଉଣ୍ଡ। ଆମେ ଦେଖିବାକୁ ପଡିବ ସର୍ବାଧିକ ନମ୍ବର ରଖି କିଏ ଯାଉଛନ୍ତି ସେମିଫାଇନାଲକୁ। କିନ୍ତୁ ତା ପୂର୍ବରୁ ନେଇ ନେବା ଗୋଟେ ଛୋଟ ବିରତି। ଫେରୁଛି ଖୁବ ଶୀଘ୍ର।